ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପରିମିତି, ଯେଉଁଟା ମେନ୍ସୁରେସନ୍, ଅନୁଶୀଳନୀ 5D prism ବିଷୟରେ ପଢ଼ିବା। ଚାଲନ୍ତୁ, ଆମେ ତ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 1, 2, 5Dର କରିଦେଇଥିଲେ। ଏବେ ଆମେ କରିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ପଢ଼ିବା ଫାଷ୍ଟ, ଗୋଟିଏ ସରଳ ପ୍ରିଜିମ୍ର ଆୟତନ। ତାହେଲେ ଗୋଟିଏ ସରଳ ପ୍ରିଜିମ୍ର ଆୟତନ ଦେଇଛି 2520 ମିଟର କ୍ୟୁବ୍। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ। ଏହା ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 7 ମିଟର 24 ମିଟର। ଅର୍ଥାৎ ଏ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୈର୍ଘ୍ୟ ଗୋଟେ 7 ମିଟର, ଗୋଟେ 24 ମିଟର। ତାହେଲେ ପ୍ରିଜିମ୍ର ଉଚ୍ଚତା ଓ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସ୍ଥିର କର। ତାହେଲେ ଆମେ ଜାଣିଛେ, ABC ଯଦି ସମକୋଣୀ ତ୍ରିଭୁଜ ହୁଏ, ବି କୋଣ 90 ଡିଗ୍ରୀ ହୁଏ, ବି କୋଣ କେତେ ଯଦି 90 ଡିଗ୍ରୀ ହୁଏ, ତାହେଲେ AC ହେବ 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାରର ରୁଟ୍ ଓଭର ହେବ କେତେ? 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର। ସେଇଠୁ ଇଏ କ'ଣ ଏସିର ସ୍କୋୟାର। ତାହେଲେ ଖାଲି ଏସି ହେଲେ ଇଏ 7ର ସ୍କୋୟାର 49, 24ର ସ୍କୋୟାର 576, ମିଶିଗଲେ 625। 625ର ରୁଟ୍ ଓଭର ବାହାରିଲା କେତେ? 25 ମିଟର। ଅର୍ଥାତ୍ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ବାହାରିଗଲା, ଗୋଟେ 7 ସେମି, ଗୋଟେ 7 ମିଟର, 24 ମିଟର, 25 ମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହାଫ୍ AB into BC, 7 into 24, 7 into 24 କାଟିଦେଲେ 24 କି 12 ହେବ, 12 ସତା 84 ମିଟର ସ୍କୋୟାର। ସେମିତି ପ୍ରିଜିମ୍ର ଆୟତନ ହେଲା ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାର କ୍ଷେତ୍ରଫଳ ହେଲା କେତେ ନା 84 ମିଟର। ଉଚ୍ଚତା ଆମେ ତ ଜାଣିନେ, ସେଟା ହେଲା ଏଚ୍। କେତେ? ଏଚ୍ is equal to 2520। ତାହେଲେ 84 ଏଠି ଗୁଣା ହେଇଛି, ଏଠି 84 ହରା ହେଲା, ବାହାରିଲା କେତେ? 30 ମିଟର, 30 ମିଟର। ତାପରେ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର ପରିସୀମା କ'ଣ ନା 7 ଯୁକ୍ତ 24 ପ୍ଲସ୍ 25, ତିନିଟା ମିଶାଇ ଦେଲେ କେତେ ହେଲା ନା 56। 7, 24, 25 ମିଶି କେତେ ହେଲା? 56। ପ୍ରିଜିମ୍ର ଉଚ୍ଚତା ବାହାରିଛି 30 ମିଟର। 56ରେ 30 ଗୁଣିଲେ 1680। ଯେହେତୁ ପୃଷ୍ଠତଳ କ୍ଷେତ୍ରଫଳ ଅଛି, କ୍ଷେତ୍ରଫଳ ବାହାରିଲେ କ'ଣ ହେବ? ମିଟର ସ୍କୋୟାର ହେବ, ମିଟର ସ୍କୋୟାର। ମାନେ ପ୍ରିଜିମ୍ର ଭୂମି ଗୋଟା ଦେଇଛି ସମକୋଣୀ ତ୍ରିଭୁଜ। ଫାଷ୍ଟ ତାର ସମକୋଣ ସଂଲଗ୍ନ ବାହୁ ଦେଇଛି 7 ଆଉ 24। କର୍ଣ୍ଣ ବାହାର କଲେ 7ର ସ୍କୋୟାର 24ର ସ୍କୋୟାର ହୋଲ୍ ରୁଟ୍ ଓଭର ହେଲା 625ର ରୁଟ୍ ଓଭର ହେଲା 25। ତାହେଲେ ସମକୋଣୀ ତ୍ରିଭୁଜ କର୍ଣ୍ଣ ବାହାରିଲା। ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ 7 ଇଣ୍ଟୁ 24 କାଟିଦେଲେ ହେଲା 12। 7 ଇଣ୍ଟୁ 12 ହେଲା କେତେ? 84 metre square. ପ୍ରିଜିମ୍ର ଆୟତନ ଦେଇଛି ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଦେଇଛି 2520। ୟାର ଭ୍ୟାଲୁ କେତେ? 2520 ମିଟର କ୍ୟୁବ୍ ଦେଇଛି। ତାହେଲେ ଆଧାର କ୍ଷେତ୍ରଫଳ ହେଇଛି 84 ଇଣ୍ଟୁ ଏଚ୍। 84 ଏଠି ଗୁଣା ହେଇଛି, ଏଠି ଆସି ହରା ହେଲା। ତାପରେ ଆମେ ତାକୁ କ'ଣ କଲେ? 4 କାଟିଲେ 424, 12 ହେଲା, 4 ତିରି 12, ଶୂନକୁ ଶୂନ, 4 ଦୁନିଆ 8, 4 କେ 4, 21 ତିରି ହେଲା 63, ଶୂନକୁ ଶୂନ, 30 ମିଟର। ପ୍ରିଜିମ୍ର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ହେଲା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା ହେଲା 56, କେଉଁଟା? 7, 24, 25 ମିଶିଦେଲେ ହେଲା 56। 56 ଗୁଣନ 30 ହେଲା 1680 ମିଟର ସ୍କୋୟାର। ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ବାହାରିଲା। ତାପରେ ଆମେ କୋଶ୍ଚିନ୍ ନମ୍ବର 4 ନମ୍ବରକୁ ଯିବା। ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ନମ୍ବର 3 ସରିଲା। ଏଇଟା କ'ଣ? ପ୍ରିଜିମ୍ର କୋଶ୍ଚିନ୍ ନମ୍ବର 3 ସରିଲା। କୋଶ୍ଚିନ୍ ନମ୍ବର 4 ଦେଇଛି କି 15 ସେମି ଉଚ୍ଚ ଗୋଟିଏ ସରଳ ପ୍ରିଜିମ୍ ର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣ ଦୈର୍ଘ୍ୟ 10 ସେମି, ଆୟତନ ଅଛି 360 ଘନ ସେମି ହେଲେ ଆଧାର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର, ସ୍ଥିର କର। ତାହେଲେ ABC ଏକ ସମକୋଣୀ ତ୍ରିଭୁଜ। ABC ଏକ କ'ଣ? ସମକୋଣୀ ତ୍ରିଭୁଜ। ଅର୍ଥାତ୍ ଏ ଇଏ ହେଲା ବି। ତାପରେ ଦେଖ, ଏ କର୍ଣ୍ଣ ଦୈର୍ଘ୍ୟ ଦେଇଛି 10। ମନେକର ଏ ବି ହେଲା ଏ, ବି ସି ହେଲା ବି। ତାମାନେ ଆମେ ଜାଣିଛେ H square is equal to P square plus B square, H square is equal to P square plus B square। ତାହେଲେ ଏଚ୍ ହେଲା 10ର ସ୍କୋୟାର, ପିର ଏ ସ୍କୋୟାର, ବି ଜାଗାରେ ପକାଇବ B square। A square plus B square ହେଲା 100। ପ୍ରିଜିମ୍ର ଆୟତନ ସୂତ୍ର ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ହେଲା କ'ଣ? ହାଫ୍ ସମାନ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଉଚ୍ଚତା ଦେଇଛି 15, ଏତିକିର ଭ୍ୟାଲୁ ଦେଇଛି 360। ହାଫ୍ ଏ ବି, 2 ଏଠି ହରାଇଛି, ଏଠି ଆସିକି ଗୁଣା ହେଲା। 15 ଏଠି ଗୁଣା ହେଇଛି, ଏଠି ଆସିକି ହରା ହେଲା। 15 ଦୁନେ 30, 15 ଚଉ 60, 24 ଦୁନେ କେତେ ହେଲା? 48 ସେଣ୍ଟିମିଟର ସ୍କୋୟାର। ଅର୍ଥାତ୍ ଏ ବିର ଦୈର୍ଘ୍ୟ ହେଲା 48 ସେମି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି A square plus B square plus 2 AB। ଇଏ ହେଲା 100। A square plus B square ମୂଲ୍ୟ 100, 2 ଇଣ୍ଟୁ 48 ହେଲା 96। ତାହେଲେ 100ରେ 96 ମିଶିଲେ 196, 196। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା 196। ଏ ପ୍ଲସ୍ ବି ହେବ 196ର ରୁଟ୍ ଓଭର, 196 ରୁଟ୍ ଓଭର ହେଲା 14। ଅର୍ଥାତ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି A square plus B square minus 2 AB। 100 minus 96 ହେଲା 4 ସେମି। ତାହେଲେ ଏ ମାଇନସ୍ ବି ହେଲା 4ର ବର୍ଗମୂଳ ହେଲା 2। ଏ ପ୍ଲସ୍ ବି ଯଦି 14 ହୁଏ, ଏ ମାଇନସ୍ ବି ଯଦି 2 ହୁଏ, ତାହେଲେ ଆକୁ ଯୋଗ କଲେ ପ୍ଲସ୍ ବି ମାଇନସ୍ ବି କଟିଯିବ, ଏ ଏ ଯୋଗ କଲେ 2 ଏ ହେଇଯିବ। 2 ଏର ମୂଲ୍ୟ ହେଇଯିବ 16। ଅର୍ଥାତ୍ ଏ ହେବ 16 ବାଇ 2 ହେଲା 8। 16 ବାଇ 2 କେତେ? 8। ତାହେଲେ ଏ ଯଦି 8 ହୁଏ, ତାହେଲେ ଏ ପ୍ଲସ୍ ବି 14। ତାହେଲେ ବି ହେବ 14 ମାଇନସ୍ 8, 14 ମାଇନସ୍ 8। ତାହେଲେ 14ରୁ 8 ଗଲେ କେତେ ହେବ? 8 6 14। ତେଣୁ ବି ହେବ 14 ମାଇନସ୍ 8 ହେଲା 6, 6 ସେମି। ତାହେଲେ ଏ ହେଲା 8 ସେମି, ଏ ହେଲା 8 ସେମି, ବି ହେଲା କେତେ? 6 ସେମି। କାହିଁକି? ଦୁଇଟା ମିଶିକି ଯଦି 14 ହୁଏ, ତାହେଲେ ଗୋଟେ 8, ଗୋଟେ 6। ତାହେଲେ କୋଶ୍ଚିନ୍ 4 ଦେଇଥିଲା କ'ଣ? 15 ସେମି ଉଚ୍ଚ ଗୋଟିଏ ସରଳ ପ୍ରିଜିମ୍, ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ 10 ସେମି, ଆୟତନ ଦେଇଛି 360। କାର? ପ୍ରିଜିମ୍ର ଆୟତନ 360 ଘନ ସେମି। ତାହେଲେ ଫାଷ୍ଟ ତ୍ରିଭୁଜର ABC, ବି କୋଣ ହେଲା 90 ଡିଗ୍ରୀ, AC କର୍ଣ୍ଣ ଦୈର୍ଘ୍ୟ ହେଲା 10 ସେମି। ଆମେ ଧର ଗୋଟେ ଏ ବିକି ଦେଇଦେବା ଏ, ବି ସି ବାହୁକୁ ଦେଇଦେବା ବି। ଆମେ ଜାଣିଛେ H square is equal P square plus B square। ତାହେଲେ ଏଚ୍ ଜାଗାରେ ପକାଇବା 10ର square, A square plus B square। A square plus B square ହେଲା କେତେ? 10 ସ୍କୋୟାର 100। ଆମେ ଜାଣିଛେ ପ୍ରିଜିମ୍ର ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏ ବି, ଉଚ୍ଚତା ହେଲା 15। 2 ଏଠି ହରାଇ ସେଠି ଯାଇ 2 ଗୁଣା ହେଲା। ତାପରେ 15 ଏଠି ଗୁଣା ସେଠି ଯାଇକି ହରା ହେଲା। 24 ଦୁନିଆ କେତେ? 48 ସେଣ୍ଟିମିଟର ସ୍କୋୟାର। ଏ ପ୍ଲସ୍ ବିର whole square is equal A square plus B square plus 2 AB। A square plus B square value ଦେଇଛି 100, 2 ଇଣ୍ଟୁ ଏ ବିର ଭ୍ୟାଲୁ ଦେଇଛି 48, 48 ଦୁନିଆ 96, ମିଶିକି ହେଲା 196। ଅର୍ଥାତ୍ ଏ ପ୍ଲସ୍ ବି ହେଲା 196ର ରୁଟ୍ ଓଭର ହେଲା କେତେ? 14। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି A square plus B square minus 2 AB। ସେଠୁ ଇଏ ହେଲା 100, 2 ଏ ବି ହେଲା 96, ଫେଡ଼ିଦେଲେ 4। ଏ ମାଇନସ୍ ବି 4 ରୁଟ୍ ଓଭର ହେଲା 2। ତାହେଲେ ଏ ପ୍ଲସ୍ ବି 14, ଏ ମାଇନସ୍ ବି ହେଲା କେତେ? 2। ପ୍ଲସ୍ ବି ମାଇନସ୍ ବି କଟିଗଲା, 2 ଏ ହେଲା।